ନବୀନ ବାବୁ କିଛି ଦିନ ତଳେ ଆପଣ ଜାଣିଥିବେ, ଯେଉଁ କରୋନା ସମୟ ପରେ ପରେ ରୋମର ଭାଟିକାନ ସିଟି ଯାଇଥିଲେ। ରୋମର ଯେଉଁ ଭାଟିକାନ ସିଟି ଯାଇଥିଲେ, ସେଠି ମଧ୍ୟ ଆମେ ଦେଖିଲୁ, ଯାହା ଫଟୋରେ ଦେଖୁଛୁ, ଦେଖନ୍ତୁ, ଏଥିରେ ମଧ୍ୟ ଜଣେ ମହିଳା, ଭଦ୍ର ମହିଳା ଆସିଛନ୍ତି। ଏ ଫଟୋକୁ ଆପଣ ନିରୀକ୍ଷଣ କରନ୍ତୁ। ଏ ଫଟୋରେ ନବୀନ ବାବୁ ଅଛନ୍ତି, ପୋପ୍ ବି ଅଛନ୍ତି, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଜଣେ ଭଦ୍ର ମହିଳା ଅଛନ୍ତି। ଆମର ପ୍ରଶ୍ନ ଯେ ଇଏ ଭଦ୍ର ମହିଳା କିଏ? ସିଏ ନବୀନ ବାବୁଙ୍କ ସହିତ ରୋମ ଭାଟିକାନ ସିଟିକୁ ଯାଇଥିଲେ କି? ଆମେ ତ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ନବୀନ ବାବୁ ଯାଇପାରିବେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଯାଇପାରିବେ, ଯାହାକୁ ତଥାକଥିତ ସିଏମ୍ଓ କହୁଛନ୍ତି। କିନ୍ତୁ ଇଏ ଭଦ୍ର ମହିଳା କେଉଁ କାପାସିଟିରେ ଯାଇଥିଲେ? ଯଦି ଯାଇଥିଲେ, ତାହେଲେ ତାଙ୍କୁ ସରକାରୀ ଖର୍ଚ୍ଚରେ ନିଆଯାଇଥିଲା ନା ବେସରକାରୀ ଖର୍ଚ୍ଚରେ ଯାଇଥିଲେ? ଯାହା ରାଜ୍ୟବାସୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଯେ ନବୀନ ବାବୁ ସ୍ପଷ୍ଟ କରନ୍ତୁ, ୟାଙ୍କୁ କିଏ ନେଇଥିଲା, କାହିଁକି ଯାଇଥିଲେ ଏବଂ କାହା ଖର୍ଚ୍ଚରେ ସିଏ ଯାଇଥିଲେ। ଏକଥା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଏବଂ କ'ଣ ପାଇଁ ଯାଇଥିଲେ। ଆପଣମାନେ ଜାଣିଛନ୍ତି ଯେ ଗୋଟେ ପ୍ରୋଟୋକଲ ଅଛି। ପ୍ରୋଟୋକଲ ସିଷ୍ଟମରେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଡିପାର୍ଟମେଣ୍ଟାଲ ସେକ୍ରେଟାରୀଠୁ ଅନ୍ୟମାନେ, ଅନ୍ୟ ତାଙ୍କ ଷ୍ଟାଫ୍ ବି ଯାଇପାରିବେ। ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ଭାବେ ଏ ଫଟୋ ଦେଖାଇକି ଆପଣଙ୍କ ପାଖରେ ପ୍ରଶ୍ନ କରୁଛୁ ଯେ ଏ ମହିଳା କିଏ ଏବଂ ଇଏ ଜଣେ ଅଣ ଓଡ଼ିଆ ମହିଳା କି? ଏ ପ୍ରଶ୍ନ ମଧ୍ୟ, ଗୋଟିଏ ଅଣ ଓଡ଼ିଆ ମହିଳା କଥା କହିଲୁ, ଇଏ ଗୋଟିଏ ମଧ୍ୟ ଅଣ ଓଡ଼ିଆ ମହିଳା କି? ଏ ଅଣ ଓଡ଼ିଆ ମହିଳା ଯେତେବେଳେ ସଂସ୍ପର୍ଶରେ ଆସୁଛନ୍ତି, ରାଜ୍ୟର ପୂର୍ବରୁ କେଉଁଭଳି କ୍ଷତି ହେଇଛି ଏବଂ ଆଗାମୀ ଦିନରେ କ'ଣ ପ୍ରଭୂତ କ୍ଷତି ହେବ? ଠିକ୍ ସେହି ସମୟରେ ଆମେ ପ୍ରଶ୍ନ କରୁଛୁ, ସିଏ ମଧ୍ୟ ଏଇଠି ଭୁବନେଶ୍ୱରରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି କି ଏବଂ ନବୀନ ନିବାସକୁ ସିଏ ଅନାୟାସରେ ଯିବା ଆସିବା କରନ୍ତି କି? ଏ ପ୍ରଶ୍ନ ମଧ୍ୟ ଆମେ ପ୍ରଶ୍ନ କରୁଛୁ। ଯଦି ହଁ, ତାହେଲେ ତୁରନ୍ତ ନବୀନ ବାବୁ ଏହା ଉପରେ ସ୍ପଷ୍ଟୀକରଣ ରଖିବା ଉଚିତ।
ବନ୍ଧୁଗଣ, ଆପଣମାନେ ଶ୍ରଦ୍ଧା କରୁଛନ୍ ବୋଲିକିରି ଆଜି ଶ୍ରଦ୍ଧାର ସହିତ ଆମର ଗହଣରେ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଓଡ଼ିଆ ଜାତି ଶ୍ରଦ୍ଧାର ଅର୍ଥ କୁ ପରିବର୍ତ୍ତିତ କରିଦେଲାଣି। ଗତ 26 ତାରିଖ ଦିନ ବିଧାନସଭାରେ ବିଧାୟକ ଦଳର ନେତା ଯେତେବେଳେ ଶ୍ରଦ୍ଧାର କଥା କହିଲେ, ବିଜୁ ଜନତା ଦଳ ବା ଶାସକ ଦଳ ବା ନବୀନ ପଟ୍ଟନାୟକର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଭୟଭୀତ ହେଇଗଲା, ଆତଙ୍କିତ ହେଇଗଲା ଏବଂ ବିଚଳିତ ହେଇଗଲା। ଏଇଟା ଗୋଟେ ବିଚିତ୍ର ପ୍ରସଙ୍ଗ। ଏ ଶ୍ରଦ୍ଧା ଆମେ ଲୋକଙ୍କରୁ ବି ମାଗୁଛୁ ଯେ ସ୍ନେହ ସଦା ସଦିଚ୍ଛା ପ୍ରଦାନ କରୁନ୍, ଆମକେ ଆଶୀର୍ବାଦ ପ୍ରଦାନ କରୁନ୍। କିନ୍ତୁ ସେଇ ଶ୍ରଦ୍ଧାର ନାଁରେ ଆଜି ବିଜୁ ଜନତା ଦଳ ବିଲବିଲଉଛି ଏବଂ ବିଚଳିତ ହେଉଛି, ଅସନ୍ତୋଷ ପ୍ରକାଶ କରୁଛି, ଆକ୍ରୋଶ ଦେଖାଉଛି, ଫେର ପବିତ୍ର ବିଧାନସଭାରେ। ଏ ବିଷୟ ବହୁତ ସଙ୍ଗୀନ ବିଷୟ। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଚାଲ ଚଲନ, ଚରିତ୍ର, ବ୍ୟବହାର ନମ୍ବର 1 ଚିଫ ମିନିଷ୍ଟର, ସେ ନମ୍ବର 1 ଉତ୍ତର ଦେବାର କଥା। ପଳାୟନ କାହିଁକି କରୁଛନ୍ତି? କାହିଁକି ଭାଟିକାନ ସିଟିକୁ ନେଇଥିଲେ? କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ଏବଂ ଇଏ ଜାତିର ମାତୃଜାତିକୁ ଏଇଟା ଗୋଟେ ଅପମାନିତ କରବାର କଥା କହିଲେ ନାଇଁ ଚଳବା। ଆରେ ଖୋଲା କହନ୍ତୁ, ଭଉଣୀ ହିସାବରେ ନେଇଥିଲେ କି ଆଉ ମହାନ ଉଦ୍ଦେଶ୍ୟରେ ନେଇଥିଲେ, ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ। ପଳାୟନ କାହିଁକି କରୁଛନ୍ତି? ଆକ୍ରୋଶମୂଳକ ଭାବରେ ବିଧାୟକ ଦଳର ନେତାଙ୍କ ପ୍ରତି ମିସବିହେଭ କାହିଁକି କରୁଛନ୍ତି? ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାନ୍ତୁ।